ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, ଆପଣ ଦେଖୁଛନ୍ତି ଭିଏଲ୍ ସହାୟତା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଏକ ଗୋଟେ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଉପରେ ଅପଡେଟ୍ଟି ଆସିଛି। ପୁରା ଡିଟେଲରେ ଏଇ ଅପଡେଟ୍ଟି ଆପଣମାନଙ୍କୁ ଜଣାଇବି। ଓଡ଼ିଶା ପାଇଁ ନବମ ଇନଷ୍ଟଲମେଣ୍ଟ କେବେ ଆସିବ ଏବଂ ଟୋଟାଲ ନବମ ଇନଷ୍ଟଲମେଣ୍ଟ କେବେ ରିଲିଜ୍ ଡେଟ୍ ହେଉଛି, ସେ ବିଷୟରେ ଡିଟେଲରେ ମୁଁ ଏଇ ଭିଡ଼ିଓରେ ଜଣାଇବି। ସୋ ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯେଉଁ ଯୋଜନା ଅନ୍ତର୍ଗତ ଆପଣଙ୍କର ସମସ୍ତ ଚାଷୀ ଭାଇମାନଙ୍କୁ ବାର୍ଷିକ 6000 ଟଙ୍କା ମିଳିବାର ପ୍ରାଧାନ୍ୟ ରହିଛି ଏବଂ ପ୍ରତି 4 ମାସରେ ଗୋଟିଏ ଇନଷ୍ଟଲମେଣ୍ଟ ଆସିଥାଏ। ସେ ଇନଷ୍ଟଲମେଣ୍ଟରେ 2000 ଟଙ୍କା କୃଷକ ଭାଇବନ୍ଧୁକୁ ଦିଆଯାଇଥାଏ ଏବଂ ଏହିପରି ବର୍ଷକୁ ଟୋଟାଲ ତିନିଟା ଇନଷ୍ଟଲମେଣ୍ଟ ଆସିଥାଏ ଏବଂ 6000 ଟଙ୍କା ଟୋଟାଲ ମିଳିଥାଏ। ଅଲରେଡ଼ି ଆମର ଅଷ୍ଟମ କିସ୍ତି ଟଙ୍କା ରିଲିଜ୍ ହୋଇସାରିଛି। ବର୍ତ୍ତମାନ ସମୟ ହେଲା ନବମ କିସ୍ତି ଟଙ୍କା। ତେଣୁ ଆମର ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଭିଡ଼ିଓ କନଫରେନ୍ସିଂ ରଖିଛନ୍ତି, ଯେଉଁ କନଫରେନ୍ସରେ ସେ ନେକ୍ସଟ ଇନଷ୍ଟଲମେଣ୍ଟ ରିଲିଜ୍ କରିବେ। ତା ସହିତ ଆମର ଭାରତର ବହୁତ ସାରା କୃଷକ ଭାଇ ବନ୍ଧୁମାନଙ୍କ ସହିତ ଡାଇରେକ୍ଟଲି ଇଣ୍ଟରାକ୍ଟ କରିବେ। ଏଇ ଭିଡ଼ିଓ କନଫରେନ୍ସିଂଟା ଆମର ଆଜି 9 ଅଗଷ୍ଟ 12ଟା 30 ସମୟରେ ଅଛି ଏବଂ ତା ପାଇଁ ମଧ୍ୟ ଆମର ଅପଡେଟ୍ ଆସିସାରିଛି। ଆପଣମାନେ ଦେଖିପାରୁଥିବେ, ଆମର ଆଜି 12ଟା 30 ମିନିଟ୍ରେ ଏଇ ଇଭେଣ୍ଟ ରହିଛି। ଆପଣମାନେ ଚାହିଁଲେ ମଧ୍ୟ ଏହି ଇଭେଣ୍ଟରେ ଯୋଗ ଦେଇପାରିବେ। ଏହି ଇଭେଣ୍ଟରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନେକ୍ସଟ ଇନଷ୍ଟଲମେଣ୍ଟ ରିଲିଜ୍ କରିବେ, ଯେଉଁ ଇନଷ୍ଟଲମେଣ୍ଟ ରିଲିଜ୍ ହେବା ଦ୍ୱାରା ଭାରତର 9.5 କୋଟି କୃଷକ ହିତାଧିକାରୀମାନେ ଲାଭ ପାଇପାରିବେ ଏବଂ ଟୋଟାଲ 19,500 କୋଟିରୁ ଅଧିକ ଟଙ୍କା ରିଲିଜ୍ କରିବେ। ତେଣୁ ସମସ୍ତ କୃଷକ ଭାଇ ବନ୍ଧୁମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଅପଡେଟ୍। ସୋ ନେକ୍ସଟ ଇନଷ୍ଟଲମେଣ୍ଟ ଆଜି ରିଲିଜ୍ ହେବାକୁ ଯାଉଛି। ସୋ ବର୍ତ୍ତମାନ କଥା ହେଲା, ଆପଣଙ୍କ ଆକାଉଣ୍ଟରେ କେବେ ସୁଦ୍ଧା ଏହି ଟଙ୍କାଟି ଡିପୋଜିଟ୍ ହେଇପାରିବ? ଦେଖନ୍ତୁ, ପିଏମ୍ କିଷାନର ଇନଷ୍ଟଲମେଣ୍ଟ ରିଲିଜ୍ ହେଲା ପରେ 5ରୁ 7 ଦିନ କିମ୍ବା ଗୋଟେ ସପ୍ତାହ ଆପଣଙ୍କୁ ଲାଗିଯିବ ନିଜ ଆକାଉଣ୍ଟରେ ପଇସା ପାଇବା ପାଇଁ। ତେଣୁ ଆଜି ଯେହେତୁ ରିଲିଜ୍ ହେବ, ତେଣୁ ନେକ୍ସଟ ମଣ୍ଡେ ପାଖାପାଖି ଆପଣଙ୍କର 15 କିମ୍ବା 16 ତାରିଖ ସୁଦ୍ଧା ଆପଣଙ୍କ ଖାତାରେ ପଇସାଟି ଡିପୋଜିଟ୍ ହେଇଯିବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ଟଙ୍କା ରିଲିଜ୍ ହେବା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ଆସିଯିବ। ଯଦି ଆପଣଙ୍କର ଟଙ୍କା ଆସୁନାହିଁ ମଧ୍ୟ, ଆପଣମାନେ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ। ତାପରେ ଆପଣ ଯଦି ଜଣେ ସିଏସ୍ସି ଭିଏଲ୍ଇ କିମ୍ବା ଗୋଟେ ଦୋକାନ କରିକି ଅନଲାଇନ୍ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏଇଟା ଗୋଟେ ଭଲ ଖବର। ଆପଣମାନେ ନିଜ ଦୋକାନ ଆଗରେ ଆଜି ହିଁ ଅପଡ଼େଟ୍ କରିଦିଅନ୍ତୁ ଯେ ପିଏମ୍ କିଷାନର ନବମ ଇନଷ୍ଟଲମେଣ୍ଟ ଆଜି ରିଲିଜ୍ ହେବ। ତେଣୁ ସେ ନବମ ଇନଷ୍ଟଲ ଟଙ୍କା ଉଠାଇବା ପାଇଁ ଆପଣମାନେ ଆମ ସେଣ୍ଟରକୁ ଆସିପାରିବେ। ସୋ ଆପଣଙ୍କ ପାଖକୁ ଯଦି ଲୋକ ଆସିକି ପଇସା ଉଠାଇବେ, ଆପଣଙ୍କୁ କମିଶନ ମିଳିବ ଏବଂ ଆପଣ ବି ଭଲ ପଇସା ଇନକମ୍ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଆଜି ହିଁ ନିଜ ଦୋକାନ ଆଗରେ ଅପଡ଼େଟ୍ କରନ୍ତୁ ଏବଂ ଲୋକମାନଙ୍କୁ ଜଣାନ୍ତୁ, ଲୋକମାନଙ୍କ ସହିତ ଭଲ ରିଲେସନ୍ ରଖନ୍ତୁ, ସୋ that ଆପଣମାନେ ଅଧିକରୁ ଅଧିକ ପଇସା ଇନକମ୍ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଅପଡ଼େଟ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। Thank you for watching.